ବିଦେଶ ସଚିବ ବିକ୍ରମ ମିଶ୍ରି ସୋମବାର ଏକ ସଂସଦୀୟ କମିଟିକୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ଭାରତ ପାକିସ୍ତାନ ସଂଘର୍ଷ ସଂକ୍ରାନ୍ତରେ ଅବଗତ କରିଛନ୍ତି। କମିଟିର ସଦସ୍ୟମାନଙ୍କୁ ମିଶ୍ରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗରେ ମିଶ୍ରି କହିଛନ୍ତି ଯେ ଅସ୍ତ୍ରବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଛନ୍ତି ବୋଲି 7 ଥର ସର୍ବସାଧାରଣରେ ଦାବି କରିଥିବା ସଂକ୍ରାନ୍ତରେ କମିଟି ସଦସ୍ୟମାନଙ୍କ ପ୍ରଶ୍ନର ଉତ୍ତର ଦେଇ ମିଶ୍ରି କହିଛନ୍ତି, ଭାରତ ପାକ୍ ଅସ୍ତ୍ରବିରତିରେ ଟ୍ରମ୍ପ କିମ୍ବା ଆମେରିକା ପ୍ରଶାସନର କୌଣସି ଭୂମିକା ନାହିଁ ଏବଂ ଏ ବାବଦରେ କିଛି କରିବା ପାଇଁ ଟ୍ରମ୍ପ ଆମଠାରୁ ଅନୁମତି ନେଇନଥିଲେ। ସେ କେବଳ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ନିଜକୁ ସୁହାଇଲା ଭଳି ବୟାନ ଦେଉଥିଲେ। ଭାରତ ପାକ୍ ଅସ୍ତ୍ରବିରତିରେ ଆମେରିକାର କିଛି ଭୂମିକା ନଥିଲା ବୋଲି ସ୍ପଷ୍ଟ କରି ବିଦେଶ ସଚିବ କହିଛନ୍ତି, ମେ 10 ତାରିଖରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରରେ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ଅସ୍ତ୍ରବିରତି ଆଲୋଚନା କରିଥିଲେ ଏବଂ ଏହାକୁ ନେଇ ସହମତି ପ୍ରକାଶ ପାଇଥିଲା। ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ନାହିଁ ବୋଲି ମିଶ୍ରି କହିଛନ୍ତି। ସେପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ ବିଦେଶ ସଚିବ ପୁଣି ଥରେ ପୂର୍ବ ଦାବି ଦୋହରାଇ କହିଛନ୍ତି ଯେ ପାକିସ୍ତାନ ପଟୁ ପରମାଣୁ ଆକ୍ରମଣର କୌଣସି ସଂକେତ ନାହିଁ, ଏନେଇ କୌଣସି ପ୍ରମାଣ ମିଳିନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଟ୍ରମ୍ପ ଦାବି କରିଥିଲେ ଯେ ଉଭୟ ଦେଶ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିବାରୁ ଏହାକୁ ରୋକିବାକୁ ସେ ପ୍ରୟାସ କରିଥିଲେ ଏବଂ ସଫଳ ହୋଇଥିଲେ। ଆଜି ଭାରତ ଏ ସଂକ୍ରାନ୍ତରେ ସ୍ଥିତି ସ୍ପଷ୍ଟ କରିବା ପରେ ଟ୍ରମ୍ପଙ୍କ ଦାବି ମିଥ୍ୟା ପ୍ରମାଣିତ ହୋଇଛି। ମିଶ୍ରି କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନେ ପାକିସ୍ତାନରେ ମାଷ୍ଟରମାଇଣ୍ଡଙ୍କ ସହ ଯୋଗାଯୋଗରେ ଥିଲେ। ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷିତ ବ୍ୟକ୍ତିମାନେ ପାକିସ୍ତାନରେ ଖୋଲାଖୋଲି ବୁଲୁଛନ୍ତି ଏବଂ ଭାରତ ବିରୋଧରେ ଲଗାତାର ହିଂସା ଘଟାଉଛନ୍ତି। ପାକିସ୍ତାନରେ ଆତଙ୍କବାଦୀ, ସାମରିକ ଗୁଇନ୍ଦା ସଂସ୍ଥା, ବେସାମରିକ ପ୍ରଶାସନ ମଧ୍ୟରେ ଅସାଧୁ ମେଣ୍ଟ ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ବୟାନକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିବାଦ ସୃଷ୍ଟି କରୁଥିବାରୁ ଏ ବାବଦରେ ମଧ୍ୟ ମିଶ୍ରି ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ବିଦେଶ ମନ୍ତ୍ରୀଙ୍କ ବୟାନ ଭୁଲ ବ୍ୟାଖ୍ୟା କରାନଯାଉ। ଅପରେସନ ସିନ୍ଦୁରର ପ୍ରଥମ ପର୍ଯ୍ୟାୟ ପରେ ପାକିସ୍ତାନ ଏବଂ ପିଓକେରେ ଆତଙ୍କୀ ଆଡ୍ଡା ଉପରେ ହୋଇଥିବା ଆକ୍ରମଣ ନେଇ ପାକିସ୍ତାନକୁ କୁହାଯାଇଥିଲା। ତେବେ ଏହାକୁ ଅପରେସନ ପୂର୍ବ ବୟାନ ବୋଲି ଦର୍ଶାଇ ବିଭ୍ରାନ୍ତିକର ବୋଲି ମିଶ୍ରି କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।